ମୁଁ ତମକୁ ନା ନିଶ୍ଚୟ ହେଲ୍ପ କରିବି। ଲଣ୍ଡନରୁ ଡକ୍ଟରଙ୍କୁ ଡକେଇକି ରାନୀଙ୍କର ବାପାଙ୍କୁ ବି ବଞ୍ଚେଇ ଦେବି, ଠିକ୍ ସେମିତି ଯେମିତି ରାନୀ ଫ୍ୟାମିଲିକୁ ମୁଁ ରାସ୍ତା କଡ଼ରୁ ବଞ୍ଚେଇଥିଲି।
What?
ରାଜ, ତମେ ବୋଧହୁଏ ରାଘବକୁ ଜାଣିନ, କିନ୍ତୁ ମୋ ଡାଡ୍ ରାଘବକୁ ବହୁତ ଭଲ ଭାବରେ ଜାଣିଛନ୍ତି। ସିଏ ନା ମୋ ଡାଡ୍କୁ ବହୁତ ସାରା ଟଙ୍କା ମାଗିଥିଲା, ଆଉ ତା ବଦଳରେ ସେ ରାନୀ ଘରର ଡକ୍ୟୁମେଣ୍ଟସ୍ ଆଣିକି ଦେଇଥିଲା। I mean, ରାନୀ ଘରର ପେପର୍ସ। କାରଣ ଆମେ ସେତେବେଳେ ଜାଣିନଥିଲୁ ରାଘବ ରାନୀକୁ ବାହା ହେଇକି ଲଣ୍ଡନ ନେଇଯିବା ପାଇଁ ଟଙ୍କା ମାଗୁଛି। ଭଲ ହେଲା ରାଜ, ତମେ ରାଘବର ଅସଲ ଚେହେରା ଜାଣିଲ ଆଉ ରାନୀକୁ ବଞ୍ଚେଇ ଦେଲ। ବଟ୍ ରାଜ, don't worry, ତମେ ବ୍ୟସ୍ତ ହୁଅନି। ରାନୀ ଘରର ପେପର୍ସ ଯାହା ବି ଆମ ପାଖରେ ଅଛି, ସେଇ ସବୁକୁ ନା ମୁଁ ତମକୁ ଫେରେଇ ଦେବି। ତୁମ ୟୁନିଭର୍ସିଟିର ଲୋନ୍ ସବୁ ଯାହା ବି ବ୍ୟାଙ୍କରେ ମୋଗେଜ ଅଛି ନା, ସେ ସବୁକୁ ମୁଁ ମୁକୁଳେଇ ଦେବି। I mean, ସେ ସବୁ ଟଙ୍କା ମୋ ଡାଡ୍ ସୁଝି ଦେବେ।
କ'ଣ କହିଲ? ୟୁନିଭର୍ସିଟି ବ୍ୟାଙ୍କରେ ମଗେଜ ଅଛି?
କ'ଣ ରାଜ, ତମେ ତ କିଛି ବି ଜାଣୁନ। ଗୋଟେ କାମ କର, ପ୍ରୀତିଙ୍କୁ ପଚାର, ସିଏ ସବୁ ଜାଣିଛନ୍ତି। ଇନଫ୍ୟାକ୍ଟ ସିଏ ତ ବ୍ୟାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ବ୍ୟାଙ୍କ ବୋଧ ହୁଏ ବ୍ୟାକ୍ଆଉଟ୍ କରିବା ପାଇଁ ଚାହୁଁଛି। କିନ୍ତୁ ରାଜ, ତମେ ଟେନସନ୍ ନିଅନି, ମୁଁ ଅଛି ନା, ସେସବୁ ମୁଁ ସମ୍ଭାଳି ନେବି। ବଟ୍ ବାକି ରହିଲା ମୋ ଡାଡ୍ ଆଉ ତମ ବାପାଙ୍କ ଭିତରର କଥା। ରାଜ, ଏଇଟା କେବଳ ମୋର ନୁହେଁ, ତମର ବି କର୍ତ୍ତବ୍ୟ। ଆମ ବାପା ମା ଯାହା ପ୍ରମିସ୍ କରିଛନ୍ତି, ତାକୁ ପୁରା କରିବା ଆମର ଦାୟିତ୍ୱ। ଯୋଉ ସର୍ତ୍ତ ମୋ ଡାଡ୍ ତମ ବାପାଙ୍କ ଆଗରେ ରଖିଥିଲେ, ଏବେ ସେ ସର୍ତ୍ତକୁ ତମେ ପୁରା କର ରାଜ, ମତେ ବାହା ହୁଅ।
ବାସ୍, ବହୁତ ହେଇଗଲା ଏସବୁ। ଆରେ, ମୁଁ ତମ ପାଖକୁ ହେଲ୍ପ ମାଗିବାକୁ ଆସିଥିଲି, ଆଉ ତମେ ଏଠି ମୋ ସାଙ୍ଗରେ ବିଜନେସ୍ ଡିଲ୍ କରି ସର୍ତ୍ତ ରଖୁଛ, ସେ ପୁଣି ବାହା ହବାର ସର୍ତ୍ତ। Are you getting mad? Listen Mallika, କାହାକୁ ବାହା ହେବା ପାଇଁ ନା ଏସବୁ ଜିନିଷର ଆବଶ୍ୟକତା ନଥାଏ। ବାହା ହେବା ପାଇଁ କେବଳ ଗୋଟିଏ ଜିନିଷର ଆବଶ୍ୟକତା ପଡ଼ିଥାଏ, ସେ ହେଉଛି ପ୍ରେମ।
Noble thoughts, oh my God, ମହାନ ବିଚାର, ସୁନ୍ଦର ବିଚାର। ଲିସନ୍ ରାଜ, ମୋର ଏସବୁଥିରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ରାଜ, ଏସବୁ କଥା ଛାଡ଼। ବେଳେ ବେଳେ ନିଜ ଖୁସିଠୁ ଅଧିକ ନିଜ ପ୍ୟାରେଣ୍ଟସ୍ ମାନଙ୍କର ଖୁସି ଉପରେ ଥାଏ। ଏତେ ବି ସେଲ୍ଫିସ୍ ହେଇଯାଅନି ରାଜ ଜୟଶଙ୍କର, ଯୋଉଥିରେ ନିଜ ବାପା ମାଙ୍କ ଖୁସି ବି ବଳି ପଡ଼ିଯିବ।
ଆବସଲ୍ୟୁଟଲି ରାଇଟ୍, ତମେ ଏକଦମ ଠିକ କହିଛ ମଲ୍ଲିକା। ଭୁଲ ତ ମୁଁ ଥିଲି, ଯୋଉଥିପାଇଁ ଗୋଟେ ସ୍ୱାର୍ଥପର ଆଉ ହର୍ଟଲେସ୍ ଝିଅ ପାଖରୁ ସାହାଯ୍ୟର ଆଶା କରି ଏଠିକି ଚାଲି ଆସିଥିଲି। ସୋ ମିସ୍ ମଲ୍ଲିକା, ମୁଁ, ମୋ ଘର, ମୋ ପ୍ରୋବ୍ଲେମ୍ସ, ରାନୀ, ତାଙ୍କ ଘର, ତାଙ୍କ ପ୍ରୋବ୍ଲେମ୍ ଯାହା ବି ଅଛି, ସେ ସବୁକୁ ସଲ୍ଭ କରିବି ମୁଁ। ଆଉ ସେଥିପାଇଁ ମୋତେ ତମର ଟଙ୍କାର କୌଣସି ଆବଶ୍ୟକତା ନାହିଁ। I don't need your help, mind it.
Listen Raj Jaishankar, ଗୋଟେ କଥା କାନ ଖୋଲିକି ଶୁଣି ରଖ। ସେତେବେଳେ ତମେ ମୋ ପାଖକୁ ଆସିବ ଯେତେବେଳେ ତମେ ମୋ ବିନା ଏ ସବୁ କିଛି କରିନବ, ବୁଝିଲ? Shit!
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।